4 ବର୍ଷ ହେବ ଅଧାପନ୍ତରିଆ ହୋଇ ପଡିଛି ପୋଲ କାମ। ବାରମ୍ବାର ଅଭିଯୋଗ ପରେ ବି ଆଗେଇ ପାରୁନାହିଁ କାମ। ଯାତାୟାତ ପାଇଁ ନାନା ଅସୁବିଧା ଭୋଗୁଛନ୍ତି 10 ଖଣ୍ଡ ଗାଁ ଲୋକ। ବର୍ଷା ଦିନ ନଈକୂଳିଆ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଦୀର୍ଘ 4 ବର୍ଷ ହେବ ସରୁନି ପୋଲ କାମ। ଫଳରେ ବାଲେଶ୍ୱର ଅଯୋଧ୍ୟା ନିକଟ ବାଲିପାଳଠାରେ ସୋନ ନଦୀ ପାରି ହେବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ କରାଯାଇଥିବା ବେଳେ ବର୍ଷା ଦିନେ ଡଙ୍ଗାର ସାହାରା ନେବାକୁ ପଡ଼େ। ତେଣେ ପାଣିର ସ୍ରୋତ ପ୍ରଖର ଥିବାରୁ ନାଉରିଆ ଡଙ୍ଗା ଚଳାଇବାକୁ ରାଜି ହେଉନଥିବା ଅଭିଯୋଗ ହୋଇଛି। ଫଳରେ 15 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ପଡୁଛି ଲୋକମାନଙ୍କୁ। ଗମନାଗମନର ସୁବିଧା ପାଇଁ 4 ବର୍ଷ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 18 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ପୋଲ କାମ ଶେଷ ହୋଇପାରୁନି। ଠିକାଦାରଙ୍କ ମନମାନି ନା ବିଭାଗୀୟ ଅଧିକାରୀଙ୍କ ଅପାରଗତା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଖୁବ୍ ଶୀଘ୍ର ପୋଲ କାମ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଲୋକେ।
ଅସୁବିଧା ତାଙ୍କର ମୂଲିଆ ଫୁଲିଆ ଆସୁନାହାନ୍ତି, ଆଉ ଏଇ ହେଉଛୁ ଧିମେଇ ଧିମେଇ କାମ କରୁଛନ୍ତି। ଯେତିକି ଫୁଟ କହିଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ, ଆଉ ସେତିକି ଫୁଟ ତାଡ଼ୁନାହାନ୍ତି। ଆଉ ଏଇ ଯେଉଁ ଆମର ନଦୀ ଆରପାର ଚାଷ ଅଛି, ଆମେ ଯଦି ଯାଇପାରୁନେ ଆରପାରିକି, ଆଉ ଚାଷ ପାଇଁ ବଡ଼ ହଇରାଣ ପ୍ରୋବ୍ଲେମ୍ ହେଉଛୁ। ଆଉ
କାମଟା 4 ବର୍ଷ ହେଲାଣି, କାମ ଠିକ୍ ଭାବରେ ଚାଲୁନି, ଯାହାଫଳରେ କି ଆମେ ବିଲ ବାଡ଼ି ଗୁଡ଼ା ଆମେ ଅଛି ଯଦି ଆମର, କିନ୍ତୁ ଆମେ ଚାଷ କରି ଯାଇପାରୁନୁ। ଲୋକଙ୍କୁ ଆକୁ ତାକୁ ଏମିତିଆ ଗତେଇ ଦେଉଛୁ, ଯାହାଫଳରେ କି ଆମେ ପାରିଲେ ସିନା ଯାଇ ଅସୁବିଧା ହେଉଛୁ। ଡଙ୍ଗାର ହଳିଆ କ'ଣ ନେଇପାରିବୁ, ବଳଦ ନେଇପାରିବୁ ନା ଯାଇକି ଚାଷ କରିପାରିବୁ? ତେଣୁ ସେଇ ସବୁ ଅସୁବିଧା ଯୋଗୁଁ ଏଇଟା ପୋଲ କାମ ସରିଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ସମସ୍ୟା ସମ୍ପର୍କରେ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରାଯାଇଛି, ଖୁବ୍ ଶୀଘ୍ର ପୋଲ କାମ ଶେଷ ହେବ।
ତ ତାର ତାକୁ କାମ ଦିଆ ହେଇନି, ଆଉ ତାକୁ ଆମେ ପେନାଲ୍ଟି ହେଉଛି କିଛି, ତାକୁ ଆରଡିରେ ବ୍ୟାନ୍ କରାହେଇଛି। ଆରଡିରେ ସେ କିଛି ଟେଣ୍ଡର ଆଉ ପକେଇ ପାରୁନାହିଁ ସେଇ ପୋଲ ପାଇଁ। ତ ସେ ପୋଲଟା ସ୍ଲୋଲି ତ ଚାଲିଛି, ସେଇଟା ଆମ ଡିଭିଜନ ରିଭ୍ୟୁରେ ବି ଏରେ ବି ସବୁଥିରେ ଚାଲିଛି। ହଁ, ସେ ଆହୁରି କେତେ ବ୍ରିଜ୍ କେତେ ବର୍ଷ ହେଇଯାଉଛି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପୋଲ ଆଜକୁ 4 ବର୍ଷ ଧରି ଚାଲିଛି, ଆଉ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। 10 ଗୋଟି ଗାଁର ଅଞ୍ଚଳବାସୀ ନାହିଁ ନଥିବା ହଇରାଣ ହେଉଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଯଦି ଏହାର ପ୍ରତିକାର ନ ହୁଏ, ଆଖପାଖ 10 ଗୋଟି ଗାଁର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।